ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ପାଇଁ ଚୀନ ପ୍ରତିପକ୍ଷଙ୍କ ସହିତ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କର ବୈଠକ। ଏସସିଓ ସମ୍ମିଳନୀରେ ଭେଟଘାଟ ପରେ ରାଜନାଥଙ୍କର ମନ୍ତବ୍ୟ, କହିଲେ ସୀମାରେ ଶାନ୍ତି ବିନା ସମ୍ଭବ ନୁହେଁ, ଦୁଇ ଦେଶ ଭିତରେ ସଦ୍ଭାବ। ଅପରେସନ କାବେରୀରେ ଗୃହଯୁଦ୍ଧଗ୍ରସ୍ତ ସୁଡାନରୁ ଭାରତୀୟଙ୍କର ଉଦ୍ଧାର ଜାରି। ସୁଡାନରେ ପହଞ୍ଚିଲା ନୌସେନାର ତୃତୀୟ ଜାହାଜ ଆଇଏନ୍ଏସ୍ ତର୍କଶ। ସେପଟେ ବାୟୁସେନାର ବିମାନ ଗ୍ଲୋବ ମାଷ୍ଟର ଯୋଗେ ସ୍ୱଦେଶ ଫେରିଲେ ଆଉ 246 ଭାରତୀୟ, ବଖାଣିଲେ ଛାତିଥରା ଆତଙ୍କର କାହାଣୀ। ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ପଟିଆ ରେଳ ଷ୍ଟେସନ ନିକଟରେ ଅତି ବିଭତ୍ସ ଭାବରେ ଠିକାଦାରଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ହତ୍ୟାକାରୀଙ୍କୁ ଗିରଫ ଦାବି କଲେ ମୃତକଙ୍କର ବଡ଼ ଭାଇ। ହତ୍ୟା ନା ଆତ୍ମହତ୍ୟା ଏବେ ବି ଅସ୍ପଷ୍ଟ। ରତ୍ନଭଣ୍ଡାର ଚାବି ଏବଂ ରତ୍ନକୁ ନେଇ ପୁଣି ସରଗରମ ରାଜ୍ୟ ରାଜନୀତି। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ବୋଲି ପ୍ରଶ୍ନ ସହିତ ରତ୍ନଭଣ୍ଡାର ଲୁଟ୍ ହେଉଥିବାର ଆଶଙ୍କା କଲା ବିଜେପି। କଂଗ୍ରେସ ବି କଲା ଟାର୍ଗେଟ, ଜବାବ ରଖିଲା ବିଜେପି। ଜୀବନ ନେଇଗଲା ବ୍ୟବସ୍ଥାର ଅବହେଳା। ନଦୀ ଘେରାରେ ଥିବା କେନ୍ଦ୍ରାପଡ଼ା ଏକମାଣିଆ ଅଞ୍ଚଳରେ ଡଙ୍ଗା ବୁଡ଼ି 15 ବର୍ଷର ଛାତ୍ରର ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କୁ ଘେରି ଜବାବ ମାଗିଲେ ଜନତା। ମନ୍ତ୍ରୀ କହିଲେ କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ପୋଲ ପାଇଁ ତାଙ୍କୁ ଜଣା। ଦଳରେ ବିଦ୍ରୋହ ଭୟ ନା ଆଗୁଆ ଭୋଟ। ବିଜେଡିର 60ରୁ ଅଧିକ ବିଧାୟକଙ୍କୁ ଟିକେଟ୍ ପାଇଁ ସୁପ୍ରିମୋଙ୍କର ଗ୍ରୀନ୍ ସିଗ୍ନାଲକୁ ନେଇ ଚର୍ଚ୍ଚା। ସର୍ଭେ ଏବଂ ଗୁଇନ୍ଦା ରିପୋର୍ଟ ଆଧାରରେ ଲଢ଼ିବାକୁ ସଂକେତ ପରେ ନବୀନ ନିବାସକୁ ଡକରା ପାଇନଥିବା ନେତାଙ୍କର ଛାତି ଧରଧର। ଛତିଶଗଡ଼ ମାଓ ହମଲା ପାଇଁ ନିଜକୁ ଦାୟୀ କଲା ନକ୍ସଲ ସଂଗଠନର ଦରଭା ଡିଭିଜନ। କହିଲା ଜନତାଙ୍କ ପ୍ରତି ହମଲାର ଦେଲୁ ଜବାବ। ଏପଟେ ଦାନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ 10 ଶହୀଦଙ୍କର ଶେଷକୃତ୍ୟ। କଡ଼ା ଜବାବ ଦେବାକୁ ସିଏମ୍ ବଘେଲଙ୍କର ଚେତାବନୀ। ଓଡ଼ିଶାରେ ଦୌଡ଼ିବାକୁ ସଜ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। କାଲି ହାଉଡ଼ାରୁ ପୁରୀ ଯାଏଁ ଟ୍ରାଏଲ୍ ରନ୍। ସକାଳ 6:10ରୁ ହାଉଡ଼ାରୁ ବାହାରି 12:35ରେ ପହଞ୍ଚିବ ପୁରୀରେ। ବାଟରେ 6ଟି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି।